ନମସ୍କାର ଦର୍ଶକ ବନ୍ଧୁ, ଶୀତୁଆ ସକାଳରେ ଆଜି ଆଲୋଚନା କରିବା ଗୋଟେ ଭଲ ହୃଦୟ। ଆଜ୍ଞା, କେହି ଜଣେ କହିଛନ୍ତି ଯେ ଆପଣମାନେ ଭଲ ମଣିଷ ବା ସଫାସୁତୁରା ମଣିଷ ତାକୁ ଦେଖି ସମ୍ପର୍କ ବାନ୍ଧନି, ସମ୍ପର୍କ ବାନ୍ଧ ଗୋଟେ ଭଲ ହୃଦୟ ସହିତ। ଆଜ୍ଞା, ଭଲ ହୃଦୟ ଆମେ ମାପିବା କେଉଁଥିରେ? ଆମେ କୌଣସି ଜିନିଷ ଆଣିଲେ ତାକୁ କେଜିରେ ଓଜନ କରିଦେଲେ, ଘର ମାପିଲେ ମିଟରରେ ମାପିଦେଲେ, ପାଣିକି ମାପିଲେ ଲିଟରରେ ମାପିଦେଲେ। ଏ ହୃଦୟ ମାପିବାର ଯନ୍ତ୍ରଟା ଆଜ୍ଞା କ'ଣ, ମୁଁ ଏପର୍ଯ୍ୟନ୍ତ ଜାଣିପାରୁନାହିଁ। ଆପଣ ଯଦି କାହା ସାଙ୍ଗରେ ଗୋଟେ ହୃଦୟ ବି ଭଲ ହୃଦୟ ଦେଖିକିରି ଆପଣ ସମ୍ପର୍କ ରଖିବେ, ଭାବିବେ ୟାଙ୍କର ଭଲ ହୃଦୟ ବୋଲି, ସିଏ ବି ଦିନେ ଆଜ୍ଞା ଆପଣଙ୍କର ହୃଦୟଟାକୁ ଭାଙ୍ଗି ଦେଇଥିବ ଆଜ୍ଞା। ତେଣୁ ଭଲ ହୃଦୟ ଆମେ ପାଇବା କେମିତି? ତାର ସେଇ ହୃଦୟକୁ ମାପିବା ପାଇଁ ସେ ଯନ୍ତ୍ର ଅଛି କେଉଁଠି? ଏ କଥାଟି ମୁଁ ଆପଣମାନଙ୍କୁ କହିଲି, ପ୍ରଶ୍ନ ପଚାରିଲି ଆପଣମାନଙ୍କୁ, ଉତ୍ତର ହେଉଛି ଆପଣମାନଙ୍କର। ପୁଣି ଗୋଟେ ଭଲ ଆଲୋଚନା ନେଇ ଆପଣଙ୍କ ପାଖରେ ଆଉ ଗୋଟେ ଅଧ୍ୟାୟରେ ଆସିବି। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। କିନ୍ତୁ ବିଦାୟ ନେବା ପୂର୍ବରୁ ଗୋଟେ କଥା କହୁଛି, ମୋର ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି ତେବେ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଟିକେ ସ୍ନେହ ଶ୍ରଦ୍ଧା ଢାଳିଦେବେ, ଆଉ କମେଣ୍ଟରେ ଲେଖିବେ ଆଉ କ'ଣ କ'ଣ କରିହେବ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।